ଶ୍ରୀମନ୍ଦିର ନାଟମଣ୍ଡପ ଯାଞ୍ଚ କରିଛି ଏଏସ୍ଆଇ ବିଶେଷଜ୍ଞ ଟିମ୍। ଶ୍ରୀମନ୍ଦିର ନାଟମଣ୍ଡପ ଫାଟର ଅନୁଧ୍ୟାନ ହୋଇଛି। ଅତିରିକ୍ତ ଡିଜିଙ୍କ ନେତୃତ୍ୱରେ ଏଏସ୍ଆଇ ଟିମ୍ ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ଅଧୀକ୍ଷକ ମଧ୍ୟ ଉପସ୍ଥିତ ଥିଲେ। 4 ବର୍ଷ ତଳେ ଶ୍ରୀମନ୍ଦିର ନାଟମଣ୍ଡପରେ ସୃଷ୍ଟି ହୋଇଥିବା ଫାଟ ଯେଉଁ ଅବସ୍ଥାରେ ଥିଲା, ଏବେ ବି ସେହି ସମାନ ସ୍ଥିତିରେ ଅଛି। ଆସନ୍ତା ଏପ୍ରିଲ ସୁଦ୍ଧା ଏହାର ମରାମତି କାର୍ଯ୍ୟ ସରିବ ବୋଲି କହିଛି ଏଏସ୍ଆଇ। କିନ୍ତୁ ମରାମତି ନୁହେଁ, ବରଂ ଫାଟ ଥିବା ବିମ୍ ପରିବର୍ତ୍ତନ ଦରକାର ବୋଲି ଆଇଆଇଟି ଚେନ୍ନାଇର ବିଶେଷଜ୍ଞ ମତ ରଖିଛନ୍ତି। ତେବେ ଆଜି ନାଟମଣ୍ଡପର ସ୍ଥିତି ଯାଞ୍ଚ ପରେ ଏକଥା ସାମ୍ନାକୁ ଆସିଛି। ତେବେ ବିମ୍ର ମରାମତି ଦରକାର ନା ପରିବର୍ତ୍ତନ କରାଯିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏଏସ୍ଆଇ କୋର୍ କମିଟି। ଏଭଳି ସ୍ଥିତିରେ ଏପ୍ରିଲ ସୁଦ୍ଧା ମରାମତି କାମ ସାରିବା ନେଇ ଏଏସ୍ଆଇର ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେବାୟତ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ଏ ବାବଦରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଶ୍ରୀମନ୍ଦିର ନାଟ ମଣ୍ଡପର ଯାଞ୍ଚ କରିଛି ଆଜି। ଓକେ, ମଧୁସୂଦନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜି ଶ୍ରୀମନ୍ଦିର ନାଟ ମଣ୍ଡପର ଯାଞ୍ଚ କରିଛି ଏଏସ୍ଆଇର ବିଶେଷଜ୍ଞ ଟିମ୍। କିଭଳି କ'ଣ ଯାଞ୍ଚ କରାଗଲା ଏବଂ ପରିବର୍ତ୍ତନର ଆବଶ୍ୟକତା ରହିଛି ନା ମରାମତିର ଆବଶ୍ୟକତା ରହିଛି?
ଦେଖନ୍ତୁ, ସେବାୟତ ମାନେ ପୁରାପୁରି ସନ୍ଦିହାନ ହୋଇପଡ଼ିଛନ୍ତି ଏଏସ୍ଆଇ ର କାର୍ଯ୍ୟଶୈଳୀକୁ ନେଇକି। ପରିଚାଳନା କମିଟି ସଦସ୍ୟମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ସେମାନେ ସିଧାସଳଖ ଆଜି ଅଭିଯୋଗ କରିଛନ୍ତି, ଗୋଟିଏ କି ଦୁଇ ଦିନ ନୁହଁ କି ଗୋଟିଏ ମାସ କି 2 ମାସ ନୁହଁ କିମ୍ବା ଗୋଟେ ବର୍ଷ କି 2 ବର୍ଷ ନୁହଁ, ଦୀର୍ଘ 4 ବର୍ଷ ହେଲାଣି ନାଟ ମଣ୍ଡପରେ ଫାଟର ସମାଧାନର ସୂତ୍ର ବାହାର କରିପାରୁନି ଏଏସ୍ଆଇ। ବାରମ୍ବାର ଯାଞ୍ଚ କରାଯାଉଥିଲା। 2018 ମସିହାରେ ଏଏସ୍ଆଇ ର ଉଚ୍ଚ ଅଧିକାରୀ ମାନେ, ଉଚ୍ଚ କର୍ତ୍ତୃପକ୍ଷ ମାନେ ଆସି ଯାଞ୍ଚ କରିବା ପରେ ଯୋଉ କ୍ରାକ୍ କେତେ ହେଇଛି ତାର ରିଡିଂ ମିଟର ସେଠି ବସାଇଥିଲେ, ସେଇ ଆଧୁନିକ ଯନ୍ତ୍ରପାତି ବସାଇଥିଲେ ଏବଂ ତାର କ୍ରାକ୍ କେତେ ସେଣ୍ଟିମିଟର ହଉଛି କିମ୍ବା କେତେ ମିଲିମିଟର ହଉଛି ତା ଉପରେ ନଜର ରଖାଯାଇଥିଲା। କିନ୍ତୁ ତାର ମରାମତି କରାଗଲା ନାହିଁ, ଯୋଉଟା କି ଗରୁଡ ସ୍ତମ୍ଭ ଆଗ ସାମ୍ନାରେ ରହିଛି ଯୋଉ ବିମ୍ଟି। ଆଜି ଆମିକସ୍ କ୍ୟୁରି ମଧ୍ୟ ତାହା ପ୍ରକାଶ କରିଛନ୍ତି ଯେ ଦୁଇଟି ଭିନ୍ନ ମତ ଆଜି ଆସିଲା। ଯେହେତୁ ଅତିରିକ୍ତ ଡିଜି ଜାହ୍ନବୀ ଶର୍ମା ଆସିଥିଲେ ଏବଂ ଆଇଆଇଟି ଚେନ୍ନାଇର ପ୍ରଫେସର ଅରୁଣ ମେନନ ଆସିଥିଲେ, ତେଣୁ ଦୁଇ ଜଣଙ୍କର ଦୁଇଟି ମତ ଆସିଲା। ଏଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ଦୁଇଟି ମତ ଆସିଲା ତାହେଲେ ତାର ସମାଧାନର ସୂତ୍ର କେଉଁଠି ଅଛି? ତାର ସମାଧାନର ସୂତ୍ର ଆମିକସ୍ କ୍ୟୁରି କି ପଚାରିବାରେ ସିଏ ସିଧାସଳଖ କହିଲେ ଯେ ଏଏସ୍ଆଇ କୋର କମିଟି ସଦସ୍ୟ, ଓଏସ୍ଆଇ କୋର କମିଟି ହିଁ ନିଷ୍ପତ୍ତି ନବ ଯେ ତାର ବିମ୍କୁ ପରିବର୍ତ୍ତନ କରାଯିବ କିମ୍ବା ତାର ମରାମତି କରାଯିବ। ଯଦି ଏଏସ୍ଆଇ କୋର କମିଟି ହିଁ ଶେଷ ନିଷ୍ପତ୍ତି ନବ, ତାହେଲେ ଏଠି ପ୍ରଶ୍ନ ଉଠୁଛି, ଆଜି ଯୋଉ ଏଏସ୍ଆଇ ତରଫରୁ ଆଜି ଯୋଉ ଯାଞ୍ଚ ପ୍ରକ୍ରିୟା କରାଗଲା, ଅନୁଧ୍ୟାନ କରାଗଲା, ଯୋଉ କ୍ରାକ୍ ର ସିଚୁଏସନ କେତେ ମେଲେଇଛି ଏଇ 4 ବର୍ଷ ଭିତରେ, ତାକୁ ଯୋଉ ଅନୁଧ୍ୟାନ କରାଗଲା, ତାହେଲେ ଏଏସ୍ଆଇ କୋର କମିଟି କି କାହିଁକି ଅଣାଗଲା ନାହିଁ? ଆଜି ଯଦି ଏଏସ୍ଆଇ କୋର କମିଟି ଆସିଥାନ୍ତା ଏବଂ ପୁରା ବିସ୍ତୃତ ଭାବେ ଗୋଟେ ଆଲୋଚନା କରାଯାଇ ପାରିଥାନ୍ତା, ତାହେଲେ ଗୋଟେ ସ୍ପଷ୍ଟ ହେଇପାରିଥାନ୍ତା ରଶ୍ମି ରଞ୍ଜନ ଯେ ବିମ୍ଟି ପରିବର୍ତ୍ତନ ହବ କି ବିମ୍ଟି ମରାମତି ହବ ଯୋଉଠି କ୍ରାକ୍ ହେଇଯାଇଛି। ତେଣୁ ଆଜି ଯୋଉ ସକାଳ ସମୟରେ ଜାହ୍ନବୀ ଶର୍ମା ଯେ ଅତିରିକ୍ତ ଡିଜି ଆସିଥିଲେ, ସେ ମନ୍ଦିର ଭିତରକୁ ଯାଇଥିଲେ ଏବଂ ଅରୁଣ ମେନନ ରହିଥିଲେ, ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଏଏସ୍ଆଇ ର ସିଏ ମଧ୍ୟ ରହିଥିଲେ ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ମାନେ, ଉନ୍ନୟନ ପ୍ରଶାସକଠୁ ଆରମ୍ଭ କରି ଆମର ସୁପରିଟେଣ୍ଡେଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ଏବେ ବି ସ୍ପଷ୍ଟ ହେଇପାରିନାହିଁ। କେବଳ ଗଣମାଧ୍ୟମରେ ଉତ୍ତର ରଖିଥିଲେ ଅରୁଣ ମଲ୍ଲିକ, ଯିଏକି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆର୍କୋଲୋଜିଷ୍ଟ ଅଛନ୍ତି, ସେ କହିଦେଇଛନ୍ତି ଯେ ଏପ୍ରିଲ ମାସ ସୁଦ୍ଧା ସମ୍ପନ୍ନ କରାଯିବ। ଯୋଉଠି 4 ବର୍ଷ ଭିତରେ ହେଇପାରିଲା ନାହିଁ, ମରାମତି ହେଇପାରିଲା ନାହିଁ କି କିମ୍ବା ବିମ୍ ପରିବର୍ତ୍ତନ ହେଇପାରିଲା ନାହିଁ, ତାହା କିଭଳି ଭାବେ ଏପ୍ରିଲ ମାସରେ ହେଇଯିବ? କାରଣ ସେପ୍ଟେମ୍ବର 17 ତାରିଖରେ ଯେତେବେଳେ ଆମିକସ୍ କ୍ୟୁରି, ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆମିକସ୍ କ୍ୟୁରି ଆସିଥିଲେ ଏବଂ ନାଟ ମଣ୍ଡପର ମରାମତିକୁ ନେଇକରି ସେ ଉଦ୍ବେଗ ପ୍ରକାଶ କଲେ ଏବଂ ମାର୍ଚ୍ଚ 2023 ସୁଦ୍ଧା ନାଟ ମଣ୍ଡପ ସାରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ଯେତେବେଳେ ସିଧାସଳଖ ଏଏସ୍ଆଇ କି ନିର୍ଦ୍ଦେଶ ରହିଲା, ତା ପରବର୍ତ୍ତୀ ସମୟରେ କେବଳ ମନ ବୁଝାଣିବା ପାଇଁ ଆଜି ଏଏସ୍ଆଇ ର କର୍ତ୍ତୃପକ୍ଷ ଆସିଥିଲେ ଏବଂ ଅନୁଧ୍ୟାନ କଲେ ଏବଂ ଅନୁଧ୍ୟାନ କରିକିରି ମରାମତି କିଭଳି ହବ, କେମିତି ହବ, ତାର ଶ୍ୱେତପତ୍ର କିଛି କହିଲେ ନାହିଁ। ଇଭିନ୍ କି ଗଣମାଧ୍ୟମରେ ଜାହ୍ନବୀ ଶର୍ମା କୌଣସି ପ୍ରକାର ଉତ୍ତର ରଖିଲେ ନାହିଁ।
କିନ୍ତୁ ମଧୁସୂଦନ, ଗୋଟିଏ ପଟେ ଏଏସ୍ଆଇ ପକ୍ଷରୁ କୁହାଯାଉଛି ଏକଥା କି କେବଳ ମରାମତି କରାଯିବ ଯେ ଦେଖିବା ଏପ୍ରିଲ ସୁଦ୍ଧା, କିନ୍ତୁ ଅନ୍ୟପଟେ ଦେଖିଲା ବେଳକୁ ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଚେନ୍ନାଇର ବିଶେଷଜ୍ଞ ମଧ୍ୟ ମତ ରଖୁଛନ୍ତି କି ପରିବର୍ତ୍ତନର ଆବଶ୍ୟକତା ରହିଛି।
ନିଶ୍ଚିତ ଗୋଟେ ଦୁଇଟି ମତ ଆସୁଛି, ଯୋଉଟା କି ଜାହ୍ନବୀ ଶର୍ମାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ ରଶ୍ମି ରଞ୍ଜନ, ସେ କୌଣସି ଉତ୍ତର ଦେଇନଥିଲେ। ଏବଂ ଯୋଉଠି ଅରୁଣ ମଲ୍ଲିକ ଯିଏ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜି, ସେ କହିଥିଲେ ଯେ 2018ରେ ଯୋଉ କ୍ରାକ୍ ରିଡିଂ ମେସିନ ଲାଗିଥିଲା, ସେ କ୍ରାକ୍ କୌଣସି ବଢି ନାହିଁ। ଯଦି ବଢି ନାହିଁ, ତାହେଲେ ଏଇ 4 ବର୍ଷ ଭିତରେ କାହିଁକି ତାର ମରାମତି କରାଗଲା ନାହିଁ? ଏବଂ ଏପ୍ରିଲ ମାସରେ ମନ ବୁଝାଣିଆ ଭାବେ କୁହାଗଲା ଯେ ଏପ୍ରିଲ ମାସ ସୁଦ୍ଧା ଶେଷ ହେଇଯିବ। ଆମିକସ୍ କ୍ୟୁରିକୁ ଯେତେବେଳେ ଆମେ ପଚାରିଥିଲୁ।
କୁହା ତ ଯାଇଛି, କିନ୍ତୁ ଏପ୍ରିଲ ସୁଦ୍ଧା ଦେଖିବାର କଥା କେତେ ଦୂର ଶେଷ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।